ଅଶ୍ୱିନଙ୍କ ଜାଲରେ ଫସିଲା ଇଂଲଣ୍ଡ, କାନ୍ଦି କାନ୍ଦି ଘରକୁ ଗଲା ଇଂଲଣ୍ଡ। ଭାରତୀୟ ବୋଲରଙ୍କ ଆଗରେ ମୁଣ୍ଡ ନୁଆଇଲା ଇଂଲଣ୍ଡ ଟିମ୍। ହଁ ଦର୍ଶକ ବନ୍ଧୁ, ଭାରତ କବ୍ଜାରେ ମ୍ୟାଚ୍ ଏବଂ ସିରିଜ୍। ଗୋଟିଏ ଇନିଂସ ଓ 64 ରନ୍ରେ ଜିତିଲା ଭାରତ। ଭାରତ ଇଂଲଣ୍ଡ ମଧ୍ୟରେ ଧର୍ମଶାଳାରେ ଚାଲିଥିବା ଶେଷ ଟେଷ୍ଟ ମ୍ୟାଚ୍କୁ ପ୍ରଥମ ଇନିଂସ ଏବଂ 64 ରନ୍ରେ ଜିତିଛି ଭାରତ। ଇଂଲଣ୍ଡ ଟିମ୍ ପ୍ରଥମ ଇନିଂସରେ 218 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଆଉ ଭାରତ ଏହାର ଜବାବରେ 477 ରନ୍ କରି 255 ରନ୍ରେ ଅଗ୍ରଣୀ ହାସଲ କରିଥିଲା। ତେବେ ଭାରତ ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। କିନ୍ତୁ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 218 ରନ୍ କରି ଅଲ୍ ଆଉଟ୍ ହେବା ପରେ ଭାରତ ପ୍ରଥମ ଇନିଂସ ଏବଂ 64 ରନ୍ରେ ବିଜୟ ଲାଭ କରିଛି। ଏହା ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 4-1ରେ ଜିତି ନେଇଛି ଭାରତ। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର ରବିଚନ୍ଦ୍ରନ ଅଶ୍ୱିନ କମାଲ କରିଛନ୍ତି। ତେବେ ଅଶ୍ୱିନ 5ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 2ଟି, କୁଲଦୀପ ଯାଦବ 2ଟି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷରେ ଭାରତ 4-1ରେ ସିରିଜ ଜିତି 112 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ଐତିହାସିକ ରେକର୍ଡ ହାସଲ କରିଛି।